ଡ୍ରେସ୍ କିଣିବ କହି ଶାଳୀକୁ ଟେକିନେଲା ଜଙ୍ଗଲକୁ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ନିଛାଟିଆ ଜାଗା ଦେଖି ସୁନ୍ଦରୀ ଶାଳୀକୁ ରୋମାନ୍ସ କରିବାକୁ ଭିଡ଼ିନେଲା ଭିଣୋଇ। ବଜାରରେ ଡ୍ରେସ୍ କିଣିବାକୁ କହି ଶାଳୀକୁ ନେଇ ଜଙ୍ଗଲକୁ ଟେକିନେଲା ରସିକିଆ ଭିଣୋଇ। ଉପରେ ଉପରେ ମନା କରୁଥିଲା ଶାଳୀ, କିନ୍ତୁ ଭିତରେ ଥିଲା ପ୍ରବଳ ଇଚ୍ଛା। ଗାଁରେ ଉଠିଲା କଥା। ସ୍ୱାମୀ ଆଉ ନିଜ ଭଉଣୀର ଏମିତି କାରନାମା ଶୁଣି ଛାଡ଼ପତ୍ର ଦେବାକୁ ବାହାରିଲା ସ୍ତ୍ରୀ। ଏମିତି ଏକ ସତ୍ୟ ଘଟଣା ଶୁଣିଲେ ସବୁ ପବିତ୍ର ସମ୍ପର୍କ ଉପରୁ ଭରସା ଉଠିଯିବ। ଶାଳୀକୁ ଆମ ସମାଜରେ ସାନ ଭଉଣୀ ଭଳି ଦେଖାଯାଏ, କିନ୍ତୁ ଆଜିକାଲି ଘଟୁଥିବା ଘଟଣା ଅତି ଲଜ୍ଜାଜନକ। ଏଇ ଯେମିତି ବଜାରରୁ ଡ୍ରେସ୍ କିଣିବାକୁ କହି ନେଇ ଜଙ୍ଗଲକୁ ଚାଲିଗଲା ରସିକିଆ ଭିଣୋଇ ଜଣକ। ତେବେ ଅନେକ ଦିନ ପରେ ନିଜ ଭଉଣୀର ଶାଶୁଘରକୁ ବୁଲି ଆସିଥିଲା ସାନ ଭଉଣୀ, କିନ୍ତୁ ଶାଳୀ ଉପରେ ଲୋଲୁପ ଦୃଷ୍ଟି ଥିଲା ଭିଣୋଇର। ଶାଳୀ ସହିତ ଟିକେ ଥଟ୍ଟା ମଜା ଓ ରୋମାନ୍ସ କରିବାକୁ ଭାରି ଇଚ୍ଛା ଥିଲା ଭିଣେଇର, କିନ୍ତୁ ସୁଯୋଗ ଖୋଜୁଥିଲେ, ମିଳୁନଥିଲା। ଆଉ ସେଦିନ ବଜାରରୁ ଡ୍ରେସ୍ ଆଣିବା ଆଉ ବୁଲି ଆସିବା କହି ଶାଳୀକୁ ବାଇକ୍ରେ ବସାଇ ନେଇଗଲା ଭିଣୋଇ। ପୁଣି ବାଟରେ ଖାଇବା ପିଇବା କରି ପୁଣି ବାଇକ୍ରେ ବସି ଦୁହେଁ ବୁଲିଲେ ଉଭୟ ଜିଜୁ ଆଉ ଶାଳୀ। କିନ୍ତୁ ହଠାତ୍ ବାଟରେ ଯାଉ ଯାଉ ନିଛାଟିଆ ଜାଗା ଦେଖି ଗାଡ଼ିକୁ ଅଟକାଇ ଦେଲା ଭିଣୋଇ। ଶାଳୀ ସହ ସେଇଠି ସମ୍ପର୍କ ରଖିବା ପାଇଁ ବାଧ୍ୟ କରି ତାକୁ ମାଡ଼ି ବସିଲା। କିନ୍ତୁ ଭିତରେ ଭିତରେ ଇଚ୍ଛା ଥିଲେ ବି ଉପରେ ଉପରେ ଭିଣୋଇର ହାତ ଛାଟି ଦେଇଥିଲା ଶାଳୀ। ପରେ ଭିଣୋଇର ଅତି ପ୍ରେମ ଆଗରେ ବେଶୀ ସମୟ ନିଜ ମନର ଇଚ୍ଛାକୁ ଚାପି ପାରି ନଥିଲା ଶାଳୀ। ଆଉ ସେଇଠି ନିଛାଟିଆ ଜଙ୍ଗଲ ଭିତରେ ଶାରୀରିକ ସମ୍ପର୍କ ରଖିଥିଲେ ଉଭୟ ଶାଳୀ ଓ ଭିଣୋଇ। କିନ୍ତୁ ଉଭୟକୁ ଗାଁ ଲୋକ ଦେଖି ଦେଇଥିଲେ। ଏପରିକି ମାଡ଼ ମାରିବା ପର୍ଯ୍ୟନ୍ତ କଥା ମଧ୍ୟ ଯାଇଥିଲା। ଏମିତିକି ତାକୁ ନେଇ ପୁରା ଗାଁ ସାରା ଚହଳ ବି ପଡ଼ିଗଲା। ସେହି ରାତିରେ ହିଁ ଗ୍ରାମରେ ବୈଠକ ବସିଲା ଆଉ ସେହି ପରିବାରକୁ ଗ୍ରାମରୁ ବାଛନ୍ଦ କରିବାକୁ ନିଷ୍ପତ୍ତି ନିଆଗଲା। ଏହି ଘଟଣାଟି ଘଟିଛି ଝାଡ଼ଖଣ୍ଡ ଅଞ୍ଚଳରେ। ଏହି ଘଟଣା ସୋସିଆଲ ମିଡିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଫଟୋ ମଧ୍ୟ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ତା ସହିତ ନିଜ ସ୍ୱାମୀ ଓ ସାନ ଭଉଣୀର ଏଭଳି କାଣ୍ଡ ବିଷୟରେ ଜାଣିବା ପରେ ନିଜର ସ୍ତ୍ରୀ ସ୍ୱାମୀକୁ ଛାଡ଼ପତ୍ର ଦେବା ପାଇଁ ଦାବି କରିଛନ୍ତି। ତେବେ ଗାଁରେ ଏହାକୁ ନେଇ ସମାଧାନ ହୋଇଥିବା କଥା ଚର୍ଚ୍ଚା ହେଉଛି, କିନ୍ତୁ ସମାଧାନ କ'ଣ ହୋଇଛି ତାହା ଏବେ ସନ୍ଦେହ ଘେରରେ। Bureau report, news Lakshmi 7।